ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ନୂଆ ରାସନ କାର୍ଡ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଏଇ ନୂଆ ରାସନ କାର୍ଡ କେବେ ମିଳିବ, ଯେଉଁମାନେ ନୂଆ ଆବେଦନ କରିଛନ୍ତି ନୂଆ ରାସନ କାର୍ଡ ପାଇଁ ସେମାନଙ୍କର ଆପ୍ରୁଭାଲ କେମିତି ହେବ, ସେମାନେ କ'ଣ କଲେ ସେମାନଙ୍କର ଯେଉଁ ଆବେଦନ କରିଛନ୍ତି ସେମାନଙ୍କର ଆପ୍ରୁଭାଲ ହେବ ଆଉ ସେମାନଙ୍କୁ ରାସନ କାର୍ଡ ମିଳିବ, ଏ ନୂଆ ରାସନ କାର୍ଡ କେବେ ମିଳିବ, ଆପଣମାନେ କେମିତି ଆବେଦନ କରିବେ ବା ଆପଣ ଯଦି ଆବେଦନ କରିନାହାନ୍ତି ତାହେଲେ କେମିତି ଆବେଦନ କରିବେ, ଆଉ ଯଦି ଆପଣମାନେ ଆବେଦନ କରିଛନ୍ତି ତାହେଲେ ଆପଣମାନେ କେମିତି ଆପ୍ରୁଭାଲ ୟାକୁ କରିପାରିବେ। ଯଦି ଆପଣମାନେ ଯୋଗ୍ୟ ବ୍ୟକ୍ତି ବା ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି ରାସନ କାର୍ଡ, ତାହେଲେ ଆପଣମାନେ କେମିତି ଆପ୍ରୁଭାଲ କରିପାରିବେ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣମାନେ eKYC କରିନାହାନ୍ତି ତାହେଲେ eKYC ନ କଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରେନ୍, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ରେସ୍ପଣ୍ଡ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଆମେ ନୂଆ ରାସନ କାର୍ଡ କେବେ ମିଳିବ। ଦେଖନ୍ତୁ, ସରକାର ଏଠି କହିଛନ୍ତି ଯେ ନୂଆ ରାସନ କାର୍ଡ ନଭେମ୍ବର ଲାଷ୍ଟ ସୁଦ୍ଧା ମିଳିଯିବ, କିନ୍ତୁ ତା ପୂର୍ବରୁ କହିଛନ୍ତି ଯେ ରାସନ କାର୍ଡ ଯେଉଁ eKYC ଚାଲୁଛି, ଏଇ eKYC କରିସାରିଲା ପରେ, ସବୁ ବ୍ୟକ୍ତି କରିସାରିଲା ପରେ ସେମାନଙ୍କର ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ନା eKYC କ'ଣ ପାଇଁ ହେଇଥାଏ? ନା eKYC ଏଥିପାଇଁ ସରକାର କରୁଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ଅଟନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବା ଯେଉଁମାନେ eKYC କରିନାହାନ୍ତି କୌଣସି କାରଣ ଯୋଗୁଁ, ସେମାନଙ୍କର eKYC ହେବ। ଆଉ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି ସେମାନଙ୍କୁ ନୂଆ ରାସନ କାର୍ଡ ଏଠି ପ୍ରଦାନ କରିବେ। ଯେମିତିକି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି, ସେମାନଙ୍କ ରାସନ କାର୍ଡ ନାମ ଅଛି, କୌଣସି ବାହାର ରାଜ୍ୟରୁ ଆସିକିନା ଆମ ଓଡ଼ିଶାରେ ଅଛନ୍ତି, ସେମାନେ ରାସନ କାର୍ଡ ପାଇଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କ ରାସନ କାର୍ଡ କାଟିବେ। ଆଉ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି ସେମାନଙ୍କୁ ଏହି ରାସନ କାର୍ଡ ପ୍ରଦାନ କରିବେ। ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ରାସନ କାର୍ଡ ନଭେମ୍ବର ଲାଷ୍ଟ ସରକାର କହିଛନ୍ତି ମିଳିଯିବ ରାସନ କାର୍ଡ eKYC ସରିଲା ପରେ, କିନ୍ତୁ ନଭେମ୍ବର ଲାଷ୍ଟ କହିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ eKYC ସରିନାହିଁ ସେ ପର୍ଯ୍ୟନ୍ତ ଏଇ ରାସନ କାର୍ଡ ମିଳିବ ନାହିଁ। ଯେବେ ରାସନ କାର୍ଡ eKYC complete ହେଇଯିବ ତା ପରଠୁ ଆପଣମାନେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଆପଣମାନେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ରାସନ କାର୍ଡ ମିଳିଯିବ। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି ତାହେଲେ ଆପଣ ଆପ୍ରୁଭାଲ କେମିତି କରିବେ? ଦେଖନ୍ତୁ, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ ଆବେଦନ କରିଛନ୍ତି ତାହେଲେ ଆପଣ କ'ଣ କରିବେ? ଯେଉଁ ଆବେଦନ ସମୟରେ ଆପଣ ଯେଉଁ ରିସିପ୍ଟ ମିଳିଥିବ ସେ ରିସିପ୍ଟକୁ ନେଇକି ଯିବେ, ଆପଣଙ୍କ ଡକୁମେଣ୍ଟ ଯାହା ଲାଗିଥିବ ଆପଣ ଯେଉଁ ଆବେଦନ କରିବା ସମୟରେ ସେ ଡକୁମେଣ୍ଟ ନେଇକି ଯିବେ, ଆପଣଙ୍କ ବ୍ଲକରେ ଥିବା MI ଅଫିସରେ ୟାକୁ ଡିପୋଜିଟ୍ କରିଦେବେ। MI ଅଫିସରେ ଡିପୋଜିଟ୍ କଲେ ଆପଣଙ୍କର ଭେରିଫିକେସନ୍ ହେବ, ଆପଣ ଯଦି ପାଇବା ପାଇଁ ଯୋଗ୍ୟ ଅଟନ୍ତି ତାହେଲେ ଆପଣଙ୍କର ଆପ୍ରୁଭାଲ ହେଇଯିବ, ଯାହାଦ୍ୱାରା ଯେବେ ରାସନ କାର୍ଡ ମିଳିବ ତାହେଲେ ଆପଣଙ୍କୁ ଏଇ ରାସନ କାର୍ଡ଼ଟି ମିଳିଯିବ। ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ବି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏବେ ଜାଣିବା eKYC। ଯେଉଁମାନେ eKYC କରିନାହାନ୍ତି ସେମାନଙ୍କୁ ବି ସରକାର କହିଛନ୍ତି 10 ଦିନ ଭିତରେ ଏବେ eKYC complete ହେଇଯିବ ବୋଲି, କିନ୍ତୁ ବହୁତ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଏଇ 10 ଦିନ ଭିତରେ eKYC complete କେମିତି ହେବ ମୁଁ ତ ଜାଣିପାରୁନି, ଆପଣମାନେ ଜାଣିଛନ୍ତି ତାହେଲେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ କହିବେ। ସରକାର ଏଠି କହୁଛନ୍ତି ଯେ 10 ଦିନ ଭିତରେ eKYC complete ହେଇଯିବ, କିନ୍ତୁ ବାହାର ରାଜ୍ୟରେ ବହୁତ ଲୋକ ଅଛନ୍ତି ଏପର୍ଯ୍ୟନ୍ତ eKYC complete କରିନାହାନ୍ତି ବା eKYC କରିନାହାନ୍ତି। ତାହେଲେ ଏଇ 10 ଦିନ ଭିତରେ କେମିତି କମ୍ପ୍ଲିଟ୍ ହେବ ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ ଭାବେ କହିବେ। ଦେଖନ୍ତୁ, ସରକାର ଏଠି କହିଛନ୍ତି ଯେ ରାସନ କାର୍ଡ ଯେଉଁମାନେ ଆବେଦନ କରିଛନ୍ତି ରାସନ କାର୍ଡ ପାଇଁ, ନୂଆ ରାସନ କାର୍ଡ ପାଇଁ ଆବେଦନ କରୁଛନ୍ତି ସେମାନଙ୍କୁ eKYC complete ହେଲା ପରେ ନୂଆ ରାସନ କାର୍ଡ ମିଳିବ। ଯଦି ଆପଣମାନେ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କ ଡକୁମେଣ୍ଟ ସହିତ ଆପଣଙ୍କୁ ସେଇ ରିସିପ୍ଟ ନେଇକି MI ଅଫିସରେ ଡିପୋଜିଟ୍ କରନ୍ତୁ ଜଲ୍ଦି। ଆଉ ଯେଉଁମାନେ ଆବେଦନ କରନ୍ତି ଆପଣମାନେ ଜଲ୍ଦି ଆବେଦନ କରନ୍ତୁ, ଆପଣଙ୍କୁ ନୂଆ ରାସନ କାର୍ଡ ଏବେ ମିଳିବ। ଚାଲନ୍ତୁ ଦେଖିନେବା ସରକାର କ'ଣ କହିଛନ୍ତି ନୂଆ ରାସନ କାର୍ଡ ବିଷୟରେ ଆଉ eKYC ବିଷୟରେ କ'ଣ କହିଛନ୍ତି, ତା ଆପଣ ଭିଡ଼ିଓରେ ଦେଖିନିଅନ୍ତୁ, ଆପଣ ନିଶ୍ଚିତ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓଟି ପ୍ରଥମେ ଦେଖିନେବା।
ସ୍ୱାଗତ କରିବି ଆଜ୍ଞା। ବର୍ତ୍ତମାନ ସମୟରେ କେଉଁମାନେ ରାସନ କାର୍ଡ଼ରୁ କଟିବେ, କେଉଁମାନେ ରାସନ କାର୍ଡ଼ରେ ରହିବେ, ସେ ନେଇ ଲୋକଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଅଛି। ଆଜ୍ଞା, କ'ଣ ନୂଆ ନିୟମ ଅଣାଯାଇଛି ବିଭାଗ ପକ୍ଷରୁ ରାସନ କାର୍ଡ଼ କାଟିବା ପାଇଁ?
ନାଇଁ, ସେମିତି କାହାକୁ କାଟିବା ପାଇଁ ଆମର ଯୋଜନା ନାହିଁ। eKYC ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଫଲ୍ସ କାର୍ଡ଼ କେତେ ଅଛି। eKYC ସରିଗଲା ପରେ ଫଲ୍ସ କାର୍ଡ଼ କେତେ ଅଛି ଜଣାପଡ଼ିଯିବ। ତ eKYC ପ୍ରକ୍ରିୟା ଅବିକା ଚାଲିଛି, ମୁଁ ଭାବୁଛି ଆଉ 10-15 ଦିନ ଭିତରେ ସରିଯିବ। ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟେ ଅର୍ଡ଼ର କରିଛି ଯେ ଯେଉଁମାନେ ବିଦେଶୀ, ଯେଉଁମାନେ କାର୍ଡ଼ ପାଇବା ଉପଯୁକ୍ତ ନୁହଁ, ଯେଉଁମାନେ ଆମ ଦେଶର ନାଗରିକ ନୁହନ୍ତି, ସେମାନେ ବି କାର୍ଡ଼ କିଛି ପାଇଛନ୍ତି। ବଙ୍ଗଳାଦେଶୀ କିଛି ଲୋକ, କିଛି ରୋହିଙ୍ଗ୍ୟା, ଏମାନେ କାର୍ଡ଼ ପାଇଯାଇଛନ୍ତି, କେମିତି ପାଇଛନ୍ତି? ତେଣୁ ତା ପାଇଁ ଗୋଟେ ଇନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର କରିଛି। ଅର୍ଡ଼ର ମାନେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ଇନକ୍ୱାରି କରି ଦେଖିବୁ ଯେ ପ୍ରକୃତରେ ବିଦେଶୀ ଲୋକ ଯେଉଁମାନେ କାର୍ଡ଼ ପାଇବା ହକଦାର ନୁହନ୍ତି, ସେମାନେ କେତେ କାର୍ଡ଼ ପାଇଛନ୍ତି। ଯଦି ସେ କିଛି ପାଇଥିବେ କାର୍ଡ଼, ନିଶ୍ଚିତ ଭାବରେ ତାକୁ କଟାଯିବ।
ଆଜ୍ଞା, ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟ ସରକାର ଗୋଟେ ଚିନ୍ତା କରୁଛନ୍ତି, ଯେଉଁମାନେ ରୋହିଙ୍ଗ୍ୟା ଅଛନ୍ତି ସେମାନଙ୍କୁ ବାଦ ଦିଆଯିବ, ରାଜ୍ୟ ସରକାର ପାଖାପାଖି କେତେ ଲୋକ ରୋହିଙ୍ଗ୍ୟା ଥିବାର ଅନୁମାନ କରୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ସେମିତି ଅନ୍ଦାଜ କରିବା ନାହିଁ। ବହୁତ ମାନେ ଭୁବନେଶ୍ୱରରେ ବି ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ଭଦ୍ରକରେ ଅଛନ୍ତି ବୋଲି ଖବର ମୋତେ ମିଳୁଛି। ମୋତେ ବହୁତ ଭାବରେ ମୋ ପାଖରେ ରିଟିନ୍ କମ୍ପ୍ଲେନ୍ ବି ଆସି ପହଞ୍ଚିଛି। ଆକର୍ଡ଼ିଂଲି ଆମେ ଗୋଟେ ଇନକ୍ୱାରି କରିବା ପାଇଁ ଅର୍ଡ଼ର କରିଦେଇଛୁ। ଜଣାପଡ଼ିବ, ଇନକ୍ୱାରି କରିସାରିଲା ପରେ ଜଣାପଡ଼ିବ। ଅଛନ୍ତି, ସମସ୍ତଙ୍କୁ ଦିଆଯିବ। ମୁଁ କହିଛି eKYC ଯେମିତି ସରିବ, ଆମେ କାର୍ଡ଼, ନୂଆ କାର୍ଡ଼ ଦେବୁ।
ସାର୍, 2024ରେ ନା 25ରେ ମିଳିବ ନୂଆ ରାସନ?
ନାଇଁ, ଏବେ ମିଳିବ, ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ ଭିତରେ ମିଳିବ।
ପୁରୁଣା ଇଲେକ୍ଟ୍ରୋନିକ୍
କଟିବେ 20 ଲକ୍ଷ, ସାମିଲ ହେବେ 10 ଲକ୍ଷ। eKYC ଧରୁଛି ଭୂତ ହିତାଧିକାରୀ। ଜାଲ କାର୍ଡ ଓ ଭୂତ ହିତାଧିକାରୀଙ୍କୁ ଧରିବା ଲାଗି ଅଗଷ୍ଟ 22 ତାରିଖରୁ ରାଜ୍ୟରେ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସମୟରେ ଅନେକ ଜାଲ କାର୍ଡ ଥିବା ଜଣାପଡ଼ିଛି। eKYCରୁ ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ବିଧାନସଭାରେ ସରକାର ତଥ୍ୟ ଦେଇଥିଲେ, 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷରୁ ଅଧିକ କାର୍ଡ ଯାଞ୍ଚ ହୋଇସାରିଲାଣି।
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ। ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
ଦେଖିଲେ, ନିଶ୍ଚିତ ଭାବେ ବୁଝିପାରୁଥିବେ, ସରକାର ଏଠି କହୁଛନ୍ତି ଯେ 10 ଦିନ ଭିତରେ ରାସନ କାର୍ଡ eKYC ଯେଉଁ ହେଉଛି, ଏଇ 10 ଦିନ ଭିତରେ ସରିଯିବ ବୋଲି। କିନ୍ତୁ ବାହାର ରାଜ୍ୟରେ ଏପର୍ଯ୍ୟନ୍ତ ବହୁତ ଲୋକ eKYC କରିନାହାନ୍ତି, ସେମାନେ ବହୁତ ପ୍ରୋବ୍ଲେମ୍ ପଡ଼ୁଛନ୍ତି। ସରକାର ଏହାକୁ ଧ୍ୟାନ ରଖିକି କହିବା ଦରକାର ଯେ ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି, ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେବ, କ'ଣ ସେମାନଙ୍କ ପାଇଁ ସୁବିଧା ହେବ, ସବୁକିଛି ଯଦି କହିଥାନ୍ତେ, ନିଶ୍ଚିତ ଭାବେ ସମସ୍ତଙ୍କୁ ସୁବିଧା ହେଇଥାନ୍ତା। ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଜଣାଇବାର ଥିଲା ଯେ ନୂଆ ରାସନ କାର୍ଡ ଏବେ ମିଳିବାକୁ ଯାଉଛି। ଯଦି ଆପଣମାନେ ଆବେଦନ କରନ୍ତି, ଆବେଦନ କରନ୍ତୁ। ଯେଉଁମାନେ ଆବେଦନ କରିଛନ୍ତି, ଆପଣଙ୍କ ରିସିପ୍ଟ ସହିତ ଆପଣମାନେ ଡକୁମେଣ୍ଟକୁ ନେଇକି ଆପଣଙ୍କ ବ୍ଲକ ଅର୍ଥାତ୍ MI ଅଫିସରେ ଆପଣମାନେ ଡିପୋଜିଟ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ଟି ନିଶ୍ଚିତ ଭାବେ ଆପ୍ରୁଭାଲ୍ ହେଇଯିବ। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି, ଆପଣଙ୍କ ରିସିପ୍ଟ ବା ଆପଣ ଡକୁମେଣ୍ଟ ନେଇକି MI ଅଫିସରେ ଡିପୋଜିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଆପ୍ରୁଭାଲ୍ ହେବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆପଣ ଏହାକୁ ନେଇକି ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କଲେ କ'ଣ ହେବ ନା, ଆପଣଙ୍କର ମାନୁଆଲି ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲେ କ'ଣ ହେବ? ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ନୂଆ ରାସନ କାର୍ଡ ମିଳିବ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।